ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ବୁଲି ଆସୁଛନ୍ତି, ତାହେଲେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ, କଣ କରିବେ, କଣ ନ କରିବେ, ତାକୁ ନେଇକି ଆଜିର ଏଇ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଗାଇଡ଼ ମିଳୁଛି ତ ବହୁତ ଭଲ କଥା। ଆଉ ଯଦି ଆପଣ ଆଗରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛନ୍ତି, ତାହେଲେ ନିଜେ ନିଜେ ମଧ୍ୟ ଆପଣ ବୁଲିପାରିବେ। ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣତଃ ହେଉଛି ଶ୍ରୀଜୀଉମାନଙ୍କୁ ମନ୍ଦିରରେ କେମିତି ଟିକେ ଭଲ ଭାବରେ ଦର୍ଶନ କରିବେ। ଦର୍ଶନ ଦୁଇଥର ଦର୍ଶନ ହେଇଥାଏ। ପରମାଣିକ ଦର୍ଶନ, ଯେଉଁଟାକି ଆମର ଭିତର କାଠରେ ଦର୍ଶନ ହୋଇଥାଏ ତିନିଥର, ସକାଳେ, ସନ୍ଧ୍ୟାରେ ଆଉ ରାତିରେ। ରାତିରେ ମାନେ ଯେଉଁ ଶ୍ରୀଜୀଉମାନଙ୍କର ବଡ଼ ସିଂହାର ବେଶ ହୁଏ ସେତେବେଳେ। ଏଇଟା 50 ଟଙ୍କା ଟିକଟ କାଟିକି ଯିବାକୁ ପଡ଼େ। ଏବେ କେତେ ହେଲାଣି ମୁଁ ଅବଶ୍ୟ ଜାଣିନି। ତାହେଲେ ଏମିତିରେ ଆପଣ ଭଲ ଭାବରେ ଠାକୁରମାନଙ୍କୁ ଦର୍ଶନ କରିପାରିବେ। ଆଗରୁ ଏମିତି ବ୍ୟବସ୍ଥା ଥିଲା କି ରତ୍ନ ସିଂହାସନ ପାଖରେ ଯାଇକି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଥିଲେ। ଏବେ ସେଇଟା ବନ୍ଦ ହେଇଯାଇଛି ଅବଶ୍ୟ। ଆଉ ଯଦି ମନ୍ଦିରର ଧ୍ୱଜା ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି, ତାହେଲେ 4:30ରୁ 5:30, ପ୍ରାୟ ଘଣ୍ଟେ ଆଗରୁ ଆପଣଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ପଡ଼ିବ। ସେ ଧ୍ୱଜା ପରିବର୍ତ୍ତନ ସମୟରେ ମଧ୍ୟ ପରମାଣିକ ଦର୍ଶନ ବି ସେତେବେଳେ ହୋଇଥାଏ। ଆପଣ ଦର୍ଶନ ବି ଶ୍ରୀଜୀଉମାନଙ୍କୁ କରିପାରିବେ। ନହେଲେ ଆପଣ ନାଟ ମଣ୍ଡପରେ ଦର୍ଶନ କରିବେ। ନାଟ ମଣ୍ଡପରେ ଦର୍ଶନ କଲେ ଗୋଟେ ଅସୁବିଧା ହେଉଛି, ଏକରେ ତ ବହୁତ ଭିଡ଼ ହେଇଥାଏ, ଦୁଇରେ ହେଉଛି ଜଗନ୍ନାଥଙ୍କର ଯଦି ଗୋଟେ ଆଖି ଦେଖାଯିବ, ଆଉ ଗୋଟେ ଆଖି ଦେଖାଯିବନି। ଯଦି ବଳଭଦ୍ରଙ୍କର ସେପଟୁ ଆସିଲେ ଗୋଟେ ଆଖି ଦେଖାଯିବ, ଆଉ ଗୋଟେ ଆଖି ଦେଖାଯିବନି। ଯଦି ଆପଣଙ୍କ ଭାଗ୍ୟରେ ଥାଏ, ତାହେଲେ ତିନି ଦିଅଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ ନାଟ ମଣ୍ଡପରେ। ଦ୍ୱିତୀୟ କଥା ହେଲା, ଅନ୍ୟ କେଉଁ ଦେବତାମାନଙ୍କୁ ଆମେ ମନ୍ଦିର ପରିସରରେ ଦର୍ଶନ କରିପାରିବା? ଆମର ପୂର୍ବ ବେଢ଼ା ପଟେ ଗଲେ ସିଂହଦ୍ୱାର ପାଖରେ ଅରୁଣ ସ୍ତମ୍ଭ ଅଛି। ଅରୁଣ ସ୍ତମ୍ଭକୁ ପ୍ରଥମେ ପ୍ରଣାମ କରିବା। ତାପରେ ପତିତପାବନଙ୍କ ଦର୍ଶନ ମଧ୍ୟ କରିପାରିବା। ଆମେ ପତିତପାବନଙ୍କୁ ପ୍ରଣାମ କରିବା। ସବୁବେଳେ ଗୋଟେ କଥା ମନେ ରଖିବେ, ଗୋଟିଏ ହାତରେ କେବେ ହେଲେ ପ୍ରଣାମ କରିବେନି, ଦୁଇଟା ହାତ ଯୋଡ଼ିକି ଆପଣ ପ୍ରଣାମ କରିବେ। ତାପରେ ଆପଣ ଯଦି ସେଇ ପତିତପାବନ ପାଖରେ ଯଦି ଅଳ୍ପ କିଛି ଦକ୍ଷିଣା ଦେବେ, ଯଦି ଦେଇପାରିବେ ଯଦି ଦେବେ, ନହେଲେ କିଛି କଥା ନାହିଁ। ତାପରେ ଆମର କାଶୀ ବିଶ୍ୱନାଥ ମନ୍ଦିର ଅଛି, ଆଗ୍ନେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ବଟ ଗଣେଶ ଆଉ କାଞ୍ଚି ଗଣେଶ, ଏମିତି ବି ଛୋଟ ବଡ଼ ବହୁତ କୃଷ୍ଣ ମନ୍ଦିର ସବୁ ଅଛି ସେଠି। ମା ବିମଳାଙ୍କ ମନ୍ଦିର, ଗୋପେଶ୍ୱର ମହାଦେବ, ଆଦି ନରସିଂହ ଦେବ, ମା ମହାଲକ୍ଷ୍ମୀଙ୍କ ମନ୍ଦିର, ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଆଉ ମା କୁତମ ଚଣ୍ଡୀଙ୍କୁ ବି ଆପଣ ମନ୍ଦିର ପରିସରରେ ଦର୍ଶନ କରିପାରିବେ। ତାପରେ ହେଲା ମୁଖ୍ୟ ମନ୍ଦିରର ଡାହାଣ ପାଖରେ ଯେଉଁ ରୋହିଣୀ କୁଣ୍ଡ ଅଛି, ଶ୍ୱେତଗଙ୍ଗା ଅଛି, ତାକୁ ବି ଦର୍ଶନ କରିପାରିବେ। ମୁକ୍ତି ମଣ୍ଡପ ଯାଇକି ପଣ୍ଡିତମାନଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ଏବେ କଥା ହେଲା, ଆପଣ ଶ୍ରୀମନ୍ଦିରରେ କ'ଣ ଭୋଗ ଅର୍ପଣ କରିବେ? ପ୍ରଥମ କଥା ହେଲା, ବାହାରରୁ କୌଣସି ଭୋଗ ମଧ୍ୟ ଶ୍ରୀମନ୍ଦିରରେ ଆପଣ ଅର୍ପଣ କରିପାରିବେ ନାହିଁ। ସେଠାରେ ଏମିତି ସବୁ ଭୋଗ ଦିଆଯାଏ ନାହିଁ। କେବଳ ମନ୍ଦିର ପରିସରରେ ଯେଉଁ ଶୁଖା ଭୋଗ ମିଳିଥାଏ, ତାହା ଉଚିତ, ତା'ର ଗୋଟେ ଉଚିତ ମୂଲ୍ୟ ଅଛି, ସେଇ ମୂଲ୍ୟ ଦେଇକି ଆପଣ ଭୋଗ କିଣିପାରିବେ। ଏମିତି ବି ଆପଣଙ୍କୁ ପଣ୍ଡାମାନେ ବଡ଼ ବଡ଼ ଭୋଗ ଡାଲା ଧରେଇ ଦେବେ ଆଉ ବହୁତ ସାରା ମୂଲ୍ୟ ବି କହିବେ। ତେଣୁ ଆପଣଙ୍କର ଦେଖିବେ ଯେତିକି ଦରକାର ଭୋଗ, ଆପଣ ଯଦି ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଭୋଗ ଡାଲା କିଣିବେ, କିଣିକି ମୂଲ୍ୟ ପଚାରିବେ ଆଉ ପଚାରିକି ଦେବେ। ଆଉ ଗୋଟେ କଥା ହେଲା, ମା ବିମଳାଙ୍କ ମନ୍ଦିରରେ ଆପଣ ନୈବେଦ୍ୟ ଅର୍ପଣ କରିପାରିବେ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ମଧ୍ୟ ଫଳମୂଳ ଯାହା କିଣିକି ନେଇଥିବେ, ତାକୁ ନୈବେଦ୍ୟ ରୂପରେ ଅର୍ପଣ କରିପାରିବେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କୌଣସି ବାହାର ଭୋଗ ଲାଗି ହୁଏ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ମା ଲକ୍ଷ୍ମୀଙ୍କ ମନ୍ଦିରରେ ହେଉ ବା ମା ବିମଳାଙ୍କ ମନ୍ଦିରରେ ଜବରଦସ୍ତ ପଣ୍ଡାମାନେ ଆପଣଙ୍କୁ ଧଣ୍ଡା ମାଳ, ଫୁଲ, ପତ୍ର ଏମିତି ସବୁ ଧରେଇଦେବେ ଆଉ ଆପଣଙ୍କ ପାଖରୁ ସେମାନେ ପଇସା ଦାବି କରିବେ। ତେଣୁ ଆପଣ ଦେଖିବେ ଯେ ସେଇ ଜିନିଷଟା ଆପଣଙ୍କର ଦରକାର କି ନାହିଁ। ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ଆପଣଙ୍କର ସେଇ ଜିନିଷ ସବୁ ଦରକାର, ଫୁଲ, ପତ୍ର ବା ଶଙ୍ଖା, ଏଇସବୁ ଧଣ୍ଡା ମାଳ ଯଦି ଦରକାର, ତାହେଲେ ଆପଣ ନେବେ। ନହେଲେ ଅଯଥା ସେସବୁ ଆପଣ ନେବେନି। ଆପଣଙ୍କୁ ବାଧ୍ୟ ବି ନୁହନ୍ତି ଆପଣ ସେସବୁ ଜିନିଷ ନେବା ପାଇଁ। ଆପଣ ସେଠି ସିଧା ଲାଇନ୍ରେ ଆସିବେ ଆଉ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ସେଠି ଥାଏ। ଆପଣ ସେଠି ଯାହା 50, 100, ଆପଣଙ୍କର ଯାହା ବି ଇଚ୍ଛା ହେବ, ସେଠି ପଇସା ପକାଇବେ ଆଉ ଆପଣ ସେଠି ଜଗନ୍ନାଥଙ୍କ ତୁଳସୀ ନେଇକି ଆପଣ ଯାଇପାରିବେ। ସେ ଥାଳିରେ ଆପଣ ସାମର୍ଥ୍ୟ ଅନୁସାରେ ଦକ୍ଷିଣା ରଖିବେ, କିଛି ବାଧ୍ୟବାଧକତା ନାହିଁ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପଇସା ଗୋଟେ ମାଧ୍ୟମ ନୁହଁ, ବରଂ ସ୍ନେହ, ଭକ୍ତି ଆଉ ବିଶ୍ୱାସ ହିଁ ଦରକାର।
କିନ୍ତୁ ପଣ୍ଡାମାନେ ସେଠି ସାଧାରଣତଃ ବହୁତ ଦାବି କରିଥାନ୍ତି। ଅବଶ୍ୟ ସବୁ ପଣ୍ଡା ବି ସେମିତି ନୁହନ୍ତି, ବହୁତ ଭଲ ପଣ୍ଡା ମଧ୍ୟ ଅଛନ୍ତି, ଆପଣଙ୍କୁ ବହୁତ ହେଲ୍ପ କରନ୍ତି, ସେମାନେ ସବୁ ବି ବୁଝେଇ ଦିଅନ୍ତି। ଆଉ ଗୋଟେ କଥା ହେଲା, ଘରେ ଯେଉଁ ଆପଣ ପୂଜା ରଖିକି ପୂଜା କରୁଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ମୂର୍ତ୍ତି, ତାକୁ କେବେ ହେଲେ ବାହାରକୁ ନେଇକି ଆସିବେନି। ଆପଣ ଆପଣଙ୍କ ହିସାବରେ ସତର୍କ ରହିବେ, କାରଣ ସେଠି ତାଙ୍କର ଦେବତ୍ୱ ଖଣ୍ଡିତ ହୋଇଥାଏ। ଆଉ ବୁଲେଇବା ପାଇଁ ଆଣନ୍ତି ସାଙ୍ଗରେ ଏମିତି ଠାକୁରଙ୍କୁ, ସେମିତି କଦାପି କରିବେନି। ସେଠାରେ ଯେଉଁ କଳ୍ପବୃକ୍ଷ ଅଛି, ଆପଣ ମାନସିକ କରିକି ମନରେ ଯାହା ବି ମାନସିକ କରିବେ, ସେଥିରେ ସୂତା ଓ ଗୋଡ଼ି ବାନ୍ଧି ପାରିବେ। ସେଠି ପଣ୍ଡିତମାନେ ଅଛନ୍ତି, ଆପଣଙ୍କୁ ବିଧିବିଧାନ କହିଦେବେ। ମା ଲକ୍ଷ୍ମୀଙ୍କର ମନ୍ଦିର ଯେଉଁ ଅଛି, ତାଙ୍କ ବାମ ପାର୍ଶ୍ୱରେ ନବଗ୍ରହ ମନ୍ଦିର ଅଛି। ଅନ୍ୟ ନବଗ୍ରହ ମନ୍ଦିରରେ ନବଗ୍ରହ ମୂର୍ତ୍ତି ଯେଉଁ କ୍ରମରେ ଥାଆନ୍ତି, ଠିକ୍ ସେମିତି ଓଲଟା କ୍ରମରେ ସେଠି ନବଗ୍ରହଙ୍କ ମୂର୍ତ୍ତି ଅଛି, ଆପଣ ମଧ୍ୟ ଦର୍ଶନ କରିପାରିବେ। ତାପରେ ଉତ୍ତର ଦ୍ୱାର ପାଖରେ ମା ଶୀତଳା ଦେବୀଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆନନ୍ଦ ବଜାର ଯାଇକି ଆପଣ ଠାକୁରଙ୍କ ଅଭଡ଼ା ଯେଉଁ ମିଳିବ, ଆପଣ ମଧ୍ୟ ତାକୁ ଗ୍ରହଣ କରିପାରିବେ। ଯଦି ଆପଣଙ୍କ ମନରେ ଆସୁଛି ଯେ ହଁ, ମୁଁ ଘରୁ ନଡ଼ିଆ ନେବି, ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବି, ତାହେଲେ ଆପଣ ଘରୁ ନଡ଼ିଆ ନେଇପାରିବେ। ଆଉ ତାକୁ 22 ପାହାଚରେ ଆପଣ ମନ ମଧ୍ୟରେ ବା ଆଖି ଆଗରେ ଶ୍ରୀ ଜଗନ୍ନାଥଙ୍କ ସୁମରଣା କରିକି, ତାଙ୍କ ମୂର୍ତ୍ତି ମାନେ ସୁମରଣା କରିକି ଆଖି ଆଗରେ ଆପଣ ନଡ଼ିଆଟି ସେ 22 ପାହାଚରେ ପିଟି ଦେଇପାରିବେ। ଏହାକୁ ମଧ୍ୟ ଠାକୁର ସ୍ୱୀକାର କରିଥାନ୍ତି, ଆକୁ ମାନସିକ ପୂଜା ବୋଲି କୁହାଯାଏ। ଆଉ ଅନ୍ୟ ସମସ୍ତ ଛୋଟ ଛୋଟ ମନ୍ଦିରରେ ଆପଣ ଯଥା ସମ୍ଭବ ଦକ୍ଷିଣା ଓ ଦୀପ ଦାନ କରିପାରିବେ। କିଛି ବାଧ୍ୟବାଧକତା ନାହିଁ। ଆପଣଙ୍କ ଇଚ୍ଛା ଯଦି ହେବ ଦକ୍ଷିଣା ଦେବେ, ଦୀପ ଦେବେ, ନହେଲେ ଖାଲି ପ୍ରଣାମ କରିକି ଆପଣ ଆସିପାରିବେ। ତାହେଲେ ଇଏ ତ ଥିଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯଦି ଆସୁଛନ୍ତି କଣ କରିବେ କଣ ନ କରିବେ ସେ ସମ୍ପର୍କିତ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।